ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଜୀବନକୁ କିପରି କୋମଳ, ସୁମଧୁର ଏବଂ ସରଳ କରିପାରିବା? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ସ୍ପଷ୍ଟ ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ବର୍ଷଟି ନୂତନ ବର୍ଷ ହୋଇଯିବ ଏବଂ ଦିବସଟି ପୁଣ୍ୟତିଥିରେ ପୂରଣ ହୋଇଯିବ, ଯଦି ତୁମେ ଏହାକୁ ସାଧନା ଦ୍ୱାରା ଶୁଦ୍ଧ କରିପାରିବ, ଅନ୍ୟ କୌଣସି ଉପାୟରେ ନୁହେଁ। କେବଳ ପ୍ରେମ ଦ୍ୱାରା ଉର୍ବର ହୋଇଥିବା ଜମିରେ ସାଧନା ସମ୍ଭବ ହୋଇପାରିବ। ପ୍ରେମ ହେଉଛି ଭକ୍ତିର ଏକ ଅତ୍ୟାବଶ୍ୟକ ଗୁଣ। ଭୌତିକ ବସ୍ତୁ, ନାମ, ଯଶ, ପତ୍ନୀ ଏବଂ ସନ୍ତାନ ଇତ୍ୟାଦି ମାନଙ୍କ ପ୍ରତି ଥିବା ପ୍ରେମକୁ ସମ୍ମିଳିତ ଭାବରେ ଅଧିକ ଶକ୍ତିଶାଳୀ ଭଗବତ ପ୍ରେମ ଦ୍ୱାରା ଶୁଦ୍ଧ କରିବା ଉଚିତ। 2 ସେର କ୍ଷୀରରେ 2 ଚାମଚ ପାଣି ମିଶାଇଲେ ସେହି ପାଣି ମଧ୍ୟ କ୍ଷୀର ଭାବରେ ପରିଗଣିତ ହୋଇଯିବ। ବର୍ତ୍ତମାନ ତୁମର ସାଧନାକୁ 2 ଲିଟର ପାଣିକୁ 2 ଚାମଚ କ୍ଷୀରରେ ମିଶାଇବା ପରି ବର୍ଣ୍ଣନା କରାଯାଇପାରେ। ଭଗବାନଙ୍କ ପ୍ରତି ପ୍ରେମ ତୁମର ହୃଦୟକୁ ପରିପୂର୍ଣ୍ଣ ଏବଂ ରୋମାଞ୍ଚକର କରିଦେଉ, ଯାହାଦ୍ୱାରା ତୁମେ କାହାକୁ ଘୃଣା ଆଦୌ କରିପାରିବ ନାହିଁ, କୌଣସି ଖରାପ ବିଦ୍ୱେଷ ଭାବରେ ଲିପ୍ତ ହୋଇପାରିବ ନାହିଁ, ତୁମେ କାହାର ଦୋଷ ପାଇପାରିବ ନାହିଁ। ଜୀବନ କୋମଳ, ସୁମଧୁର ଏବଂ ସରଳ ହୋଇଯିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 1 ତାରିଖ 1967 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୀବ୍ର ପ୍ରେମ ଭାବର ସହିତ ଭଗବାନଙ୍କ ନାମକୁ ହୃଦୟରେ ପୂର୍ଣ୍ଣ କରିଲେ ଜୀବନ ପବିତ୍ର ହୋଇଯିବ। ଜୟ ସାଇରାମ।